ସୁନୟନା।
ହର ହର ମହାଦେବ। ଆଉ କିଛି ସମୟ ପୂଜା ପରେ ନାଗମଣିର ରଶ୍ମି ମୋ ଉପରେ ପଡ଼ିବ ଆଉ ତାର ସବୁ ଶକ୍ତି ମୋ ଶରୀରକୁ ଚାଲି ଆସିବ ଆଉ ମୁଁ ହେଇଯିବି ଶକ୍ତିଶାଳୀ, ମହାଶକ୍ତିଶାଳୀ। ହର ହର ମହାଦେବ, ହର ହର ମହାଦେବ। ଏତେ ସମୟ ହେଲା ମୁଁ ମନ୍ତ୍ରପାଠ କରିଚାଲିଛି, ହେଲେ ମୋ ଉପରେ ନାଗମଣିର ପ୍ରଭାବ ପଡୁନି କାହିଁକି? କାହିଁକି ନାଗମଣିର ରଶ୍ମିରେ ଏ ଜାଗା ଆଲୋକିତ ହଉନି? ହେ ମହାଦେବ, ସେ ନାଗମଣି କାହିଁକି ମୋ ଉପରେ ପ୍ରଭାବ ପକଉନି? ମୁଁ ତ ମୋ ବିଧି ଅନୁସାରେ ପୂଜା କରୁଛି। କାହିଁକି ମହାଦେବ, କାହିଁକି?
କାହିଁକି ନା ସେ ନାଗମଣି ଅସଲି ନୁହଁ, ନକଲି।
ତୁ କଣ କହିବାକୁ ଚାହୁଁଛୁ? ମୋ ପାଖରେ ଥିବା ନାଗମଣି ନକଲି?
ହଁ,
ତୁ ମୋ ସହିତ କିଛି ଛଳନା କରୁନୁ ତ?
ଯିଏ ଯେମିତି ତା ମନ ସେମିତି। ଛଳନା ମୁଁ ନୁହଁ, ତୁ କରିଛୁ।
ତୁ ମୋ ସହିତ ଚାଲାଖି କରିବାକୁ ଚେଷ୍ଟା କରନା ସୁନୟନା। ଆଉ ମୋ ହାତରେ ଥିବା ନାଗମଣି ହଉଛି ଅସଲି। ଆଉ ମୁଁ ଯେତେବେଳେ ଏକୁ ନେଇକି ଆସିଲି, ମୁଁ ୟାର ଚମକ ଦେଖିଛି।
ସେତେବେଳେ ଖରା ପାଇଁ ଚମକିଥିବ।
ତୁ ଇଏ କଣ କଲୁ କାଜଲ?
ବାବା, ଏସବୁ କେମିତି ସମ୍ଭବ? ନାଗମଣିର ବି ଶକ୍ତି ଅଛି। ନାଗମଣି ଉପରେ ଗୋବର୍ଦ୍ଧନ ପାହାଡ଼ ପଡ଼ିଲେ ବି ସେ ଭାଙ୍ଗିବନି।
ମୁଁ ଜାଣି ଶୁଣି ବିକାଶ ଭାଇଙ୍କୁ ନକଲି ନାଗମଣି ଦେଇଛି, କାହିଁକି ନା ସେ ସାପୁଆ କେଳା ଉପରେ ମୋର ଭରସା ନାହିଁ। ସେ ନିଶ୍ଚୟ ଆମ ଉପରେ ନଜର ରଖିଥିବ। ଏ ନାଗମଣି ଉପରେ କେବଳ କାଜଲର ଅଧିକାର ଅଛି। ମୋର ତୋ ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ବିକାଶ ଭାଇଙ୍କୁ ନକଲି ନାଗମଣି ଦେଇଥିଲି।
ଆରେ ମୁଁ ସେ ନାଗମଣି ତୋ ସ୍ୱାମୀକୁ ଜୀବଦାନ ଦବା ପାଇଁ ଆଣିଥିଲି।
ଦେ ଦେ ସେ ନାଗମଣି ମତେ ଦେ, ଆଉ ମୁଁ ପୂଜା ଆରମ୍ଭ କରି ତୋ ସ୍ୱାମୀକୁ ଜୀବଦାନ ଦେବି।
ତୁ ମୋ ପାଖକୁ ଆସନି କହୁଛି, ଦୂରେଇକି ରହ, ନହେଲେ ମୁଁ ଏ ନାଗମଣିକୁ ବାଡ଼େଇ ଭାଙ୍ଗିଦେବି।
ନାଗମଣିର ଯୋଉ ଶକ୍ତି, ତୁ ତାକୁ ବାଡ଼େଇକି ଭାଙ୍ଗିଲେ ବି ସେ ଭାଙ୍ଗିବନି। ଦେ ମତେ ସେ ନାଗମଣି ଦେଇଦେ କହୁଛି।
ନା, ଏ ନାଗମଣିରେ କେବଳ କାଜଲର ଅଧିକାର ଅଛି।
କାଜଲ ସେ ନାଗମଣି ତୋ ଠାରୁ ନେଇ ସାରିଲା ପରେ ସେ ତୋ ସ୍ୱାମୀର ବି ଜୀବନ ନେଇଯିବ। ସେଇଥିପାଇଁ କହୁଛି ସେ ନାଗମଣି ମତେ ଦେଇଦେ। ଆଉ କାଜଲ ଆସିବା ପୂର୍ବରୁ ତୋ ସ୍ୱାମୀକୁ ମୁଁ ଜୀବଦାନ ଦେଇ ଏଠୁ ବିଦା କରିଦେବି। ଯେତେ ବିଳମ୍ବ କରିବୁ ତୋ ସ୍ୱାମୀ ପାଇଁ ସେତେ ବିପଦ। ଦେ ସେ ନାଗମଣି।
ନା, ମୁଁ କହିଲି ନା, ଏ ନାଗମଣି ଉପରେ କେବଳ କାଜଲର ଅଧିକାର ଅଛି।
ତୁ ଭଲରେ ଭଲରେ ମତେ ସେ ନାଗମଣି ଦବୁନି, ଆଉ ମତେ ଜୋର କରି ତୋଠୁ ସେ ନାଗମଣି ଛଡ଼େଇ ଆଣିବାକୁ ହବ।
ମମି ଧରନ୍ତୁ।
ତୁ ତୋ ବୋହୂକୁ ବୁଝା, ମୁଁ ଯେତେ ବୁଝେଇଲେ ବି ସେ ବୁଝୁନି। ଦେ ମତେ ସେ ନାଗମଣି ଦେ, ଆଉ ମୁଁ ତୋ ପୁଅକୁ ନୂଆ ଜୀବନ ଦାନ ଦେବି। ସେ ମଶାଲକୁ ଦେଖ, ଏବେ ସେ ମଶାଲ ଧୀରେ ଧୀରେ ଲିଭୁଛି, ଆଉ ସେ ମଶାଲ ଲିଭିଗଲେ ତୋ ପୁଅର ଜୀବନ ଚାଲିଯିବ।
ନାଇଁ ମମି, ତମେ ସେ ସାପୁଆ କେଳାର କଥାକୁ ବିଶ୍ୱାସ କରନି, ସେ ମିଛ ନାଟକ କରୁଛି। ଏ ନାଗମଣି ଉପରେ କେବଳ କାଜଲର ଅଧିକାର ଅଛି।
ତୁ ତୋ ବୋହୂ କଥା ଶୁଣେନି। ଯଦି ତୋ ପୁଅକୁ ତୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ସେ ନାଗମଣି ମତେ ଶୀଘ୍ର ଦେ।
ନାଇଁ ମମି, ସେ ମିଛ କହୁଛି। ଏଇ ନାଗମଣି ପାଇଁ ସେ ବିକାଶ ଭାଇଙ୍କ ଉପରେ ଆଟାକ୍ କରିଛି। ତା ହାତକୁ କେବେ ବି ନାଗମଣି ଦିଅନ୍ତୁନି।
ଦେ ମତେ ଦେ।
ସୁନୟନା,
ନାଇଁ,
ଏ ସୁନୟନା ମୋର ବହୁତ ପରୀକ୍ଷା ନେଲା, ମୁଁ ଆଉ ଅପେକ୍ଷା କରିପାରିବିନି। ତା ସ୍ୱାମୀକୁ ଆଉ ତା ଶାଶୁକୁ ମୁଁ ଏବେ ଜୀବନରୁ ମାରିଦେବି।
ମତେ ସେ ନାଗମଣି ଦେଇଦିଏ, ନହେଲେ ତୋ ଶାଶୁର ଗଳା କାଟିକି ବଳି ଦେଇଦେବି।
ନାଇଁ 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 ନାଇଁ।
ତୁ ଯାହା କରିବା କଥା କର, ହେଲେ ମୁଁ ତତେ ନାଗମଣି ଦେବିନି।
ସୁନୟନା, ତୁ ଇଏ କଣ କହୁଛୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ମମି, ତାର କେବଳ ଏ ନାଗମଣି ଉପରେ ନଜର, ହେଲେ ମୁଁ ତତେ ନାଗମଣି ଦେବିନି। ମମି!
କଣ ଭାବିଲୁ ସୁନୟନା, ମତେ ନାଗମଣି ନ ଦେଇ ତୁ କାଜଲକୁ ଦେଇଦେବୁ? ଆରେ ତୁ ତ ସାଧାରଣ ମଣିଷ। ମୁଁ ଏ ନାଗମଣିକୁ ପାଇବା ପାଇଁ ଷଡ଼ଯନ୍ତ୍ର କରି ଇଚ୍ଛାଧାରୀ ନାଗକୁ ମାରିଛି। ଦେଖ ଦେଖ, ସେ କେମିତି ମରିକି ପଡ଼ିଛି।
ତାମାନେ ଗାଁ ଲୋକ ସତ କହିଛନ୍ତି, ତୁ ସେମାନଙ୍କ ମନରେ ମିଛ ଭୟ ସୃଷ୍ଟି କରି ଟଙ୍କାର ଲୋଭ ଦେଖେଇକି ତୁ ନାଗକୁ ମାରିଛୁ ଆଉ ସବୁ ଦୋଷ ବିବେକ ବାବୁଙ୍କ ଉପରେ ଲଦି ଦେଇଛୁ। କେବଳ ନାଗମଣି ପାଇବା ପାଇଁ ତୁ ଏସବୁ କରିଛୁ। ଚୁପଚାପ କହୁଛି, ସେ ନାଗମଣି ମତେ ଦେଇଦେ, ଦେ କହୁଛି।
ଏ ଚୁପଚାପ ରହିଯା କହୁଛି। ହଁ, ମୁଁ ଏ ନାଗମଣି ପାଇବା ପାଇଁ କାଜଲର ସ୍ୱାମୀକୁ ମାରିଛି। ଆଉ ଦେଖ ଦେଖ, ଏବେ ମୁଁ ଏ ନାଗମଣିକୁ ହାସଲ କରି ନେଇଛି। ଆଉ ଏବେ ତମେ ମାନେ ବି ବଞ୍ଚିବନି, ବିବେକ ସହିତ ତମେ ଦି ଜଣ ବି ମରିବ। ହର ହର ମହାଦେବ।
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହବନି ଆପଣଙ୍କର। ମୁଁ ଆପଣଙ୍କର କିଛି ହବାକୁ ଦେବିନି। ଏ ଭଣ୍ଡ ବାବା ଆମର କିଛି ବି କରିପାରିବନି।
ସୁନୟନା, ସୁନୟନା, ତୁ ଆଗେ ନିଜକୁ ବଞ୍ଚା, ନହେଲେ ଆମେ ବିବେକକୁ ବଞ୍ଚେଇ ପାରିବାନି।
ଆବେ ଚୁପ୍, ତମେ ମାନେ
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, cause my boss is a jerk, and I'm not even that paid. I need a change in my life, cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need
ସମସ୍ତେ ମରିବ। ମୁଁ କାଜଲକୁ ସବୁ ମିଛ କଥା କହିଛି। ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଏମିତି କୌଣସି ବିଧି ନାହିଁ। ମହାଶକ୍ତିଶାଳୀ ହବା ପାଇଁ ମୁଁ ମୋର ସାଧନା କରୁଛି। ତମେ ମାନେ ମୋ ପୂଜାରେ ବିଘ୍ନ ଘଟେଇ ପାରିବନି। ତମକୁ ମୁଁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି, କାହାକୁ ଛାଡ଼ିବିନି।
ସୁନୟନା, ମାର ସେ ବାବାକୁ।
ଜୟ ଭୋଳା ବାବା।
ଏସବୁ କିଛି ଠିକ କରିନୁ ବାବା। ଗୋଟେ ନାଗର ଜୀବନ ନେଇ ତୁ ତା ସ୍ତ୍ରୀକୁ ମିଛ ପ୍ରତିଶ୍ରୁତି ଦେଇଛୁ। ସେ ବିବେକ ବାବୁଙ୍କ ଜୀବନ ନେଇ ତୁ ତା ସ୍ୱାମୀକୁ ବଞ୍ଚେଇ ଦବୁ।
ହଁ, ମୁଁ ତାକୁ ମିଛ କହିଛି। ଆଉ ସେ ମୂର୍ଖ କାଜଲ ତା ସ୍ୱାମୀ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲା, ମୋ କଥାକୁ ସେ ବିଶ୍ୱାସ କରିଗଲା। ମୁଁ ଏ ବହି ଦେଖେଇ କାଜଲକୁ କହିଲି, ଇଏ ନାଗ ପୁରାଣ ହଉଛି ତମ ନାଗ ଜାତିର ଶ୍ରେଷ୍ଠ ଗ୍ରନ୍ଥ, ଆଉ ନାଗ ନାଗୁଣୀ କେମିତି ପୁନର୍ଜୀବନ ପାଇବେ ସେ ବିଧି ବି ଏଥିରେ ଲେଖା ଅଛି। ହେଲେ ଏଥିରେ କିଛି ବି ଲେଖା ନାହିଁ। କିନ୍ତୁ ସେ ମୂର୍ଖ ମୋ କଥାକୁ ବିଶ୍ୱାସ କରିଗଲା। ଏ ନାଗ ପୁରାଣ ମିଛ। ମୁଁ କାଜଲକୁ ମୋର ମନ ଗଢା କାହାଣୀ ଶୁଣେଇଥିଲି।
ତୋ ପରି ଗୋଟେ ବେଇମାନ ଆଉ ପ୍ରତାରକ ମଣିଷ ପାଇଁ କାଜଲ ପରି ଇଚ୍ଛାଧାରୀ ନାଗ ନାଗୁଣୀ ମାନଙ୍କର ଆମ ମଣିଷ ମାନଙ୍କ ଉପରୁ ବିଶ୍ୱାସ ଉଠି ଯାଇଛି। କାଜଲ ସ୍ୱାମୀର ଜୀବନ ନେଇଛୁ ତୁ, ହେଲେ ସବୁ ଦୋଷ ମୋ ସ୍ୱାମୀଙ୍କ ଉପରେ ଲଦି ଦେଇଛୁ। ଆଜି ତୋରି ପାଇଁ କାଜଲ ମୋ ସ୍ୱାମୀଙ୍କର ଶତ୍ରୁ ପାଲଟି ଯାଇଛି। ତୋରି ମିଛ ପ୍ରତାରଣା ପାଇଁ ଆଜି ମୋ ବିବେକ ବାବୁଙ୍କ ଜୀବନ ବିପଦରେ।
ବାସ୍ କର, ତୋ ସହିତ କଥା ହେବା ପାଇଁ ମୋ ପାଖେ ଏବେ ସମୟ ନାହିଁ। ଆଜି ରାତି ଶେଷ ହବା ପୂର୍ବରୁ ମୁଁ ଏ ନାଗମଣିର ସବୁ ଶକ୍ତିକୁ ପ୍ରୟୋଗ କରି ମୋର ବିଧି ପୂରଣ କରିବି, ଆଉ ମୁଁ ହେଇଯିବି ସବୁଠାରୁ ଶକ୍ତିଶାଳୀ ସାପୁଆ କେଳା। ଆଉ ମୁଁ ଜାଣିଛି ତମେ ଦି ଜଣ ମୋ ବିଧିରେ ବିଘ୍ନ ଘଟେଇବ, କିନ୍ତୁ ମୁଁ ସେ ସବୁ ହବାକୁ ଦେବିନି। ତା ପୂର୍ବରୁ ତମ ଦି ଜଣକୁ ମୁଁ ଏ ଦୁନିଆରୁ ବିଦାୟ କରିଦେବି।
ଠିକ ସମୟରେ ଆସିକି ପହଞ୍ଚି ଯାଇଛୁ କାଜଲ। ଏ ସୁନୟନା ତୋ ନାଗମଣି ନେଇଯାଉଥିଲା, ମୁଁ ତାକୁ ଧରି ଏଠିକି ଆଣିଛି।
ନାଇଁ କାଜଲ, ସେ ମିଛ କହୁଛି।
ନାଇଁ କାଜଲ, ମୁଁ ନୁହଁ, ସିଏ ମିଛ କହୁଛି। ଆଉ ମୁଁ ତାକୁ ଦେଖିନଥିଲେ ସେ ତୋ ନାଗମଣି ନେଇକି ପଳେଇଥାନ୍ତା।
କାଇଁ ମୋ ନାଗମଣି? ମତେ ମୋ ବିଧି ଶୀଘ୍ର ପୁରା କରି ମୋ କିରଣକୁ ପୁନର୍ଜୀବନ ଦେବାକୁ ପଡ଼ିବ। କାଇଁ ମୋ ନାଗମଣି?
ମୋ ପାଖରେ ଅଛି। ନାଗମଣି କୁଆଡେ ଗଲା?
ନାଗମଣି ମୋ ପାଖରେ ଅଛି କାଜଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।